ରାଧେଶ୍ୟାମ ବନ୍ଧୁଗଣ, ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍କେ। ତ କେନ୍ତା ଜଣ ଆପଣମାନେ ସମସ୍ତେ? ଆଶା କରୁଛେ ଭଲ ଥିବେ ସମସ୍ତେ ବୋଲିକିରି। ତ ଆଜି ବ୍ଲଗ୍ରେ ଆମେ କୀର୍ତ୍ତନ ପ୍ରୋଗ୍ରାମ ଆସିଛୁ, ଏଇଟା ଦେଖିପାରିବେ ସୋନପୁର ଜିଲ୍ଲାର ଗଡ଼ିଆ ଗାଁକେ। ତ ଆମେ ରାତି ନୁ ଆସିଲୁ ନ, ରାତି ବେଲା ବି ବନେଇ ନାଇଁ ପାରିଲି, ଟିକେ ଅନ୍ଧାରରେ ଟିକେ ଏତିକି ମଜା ନାଇଁ ଲାଗଲା ଭିଡ଼ିଓ ବନାବା ଲାଗି। ତ ଆମେ ରାତି ଆସିଲୁ, ଏଇଟାକେ ପହଞ୍ଚିଲୁ ଆମେ 11 ବଜେ। 12ରୁ 2 ତକ ନାମ ଧରଲୁ, ତାପରେ ରେଷ୍ଟ କଲୁ। ସକାଳୁ ଏଇଟା ଉଠିଛୁ, ଏଇଖିନିକା ଫେର୍ ଗୋଟେ ପ୍ରହର ନାମ ଅଛି। ତ ଦେଖୁନ୍, ଏଇଟା ଆମର ପିଲାମାନେ ସବୁ ଏଇଟା ବସିଛୁ ଏଇଟା ଗୋଟେ ଜାଗାରେ ଗଛ ତଲେ ଏଇଟା। ତ ଏଇଟା ନାସ୍ତା ଫାସ୍ତା ଦଉଥିଲେ। ଏଇଟା ଆମର ମାନସ ଭାଇ ନାସ୍ତା ଖାଉଛେ। ଦେଖୁନ୍, ଏଇଟା ଚୁଡ଼ା ଉପମା ଦେଇଛନ୍ ଏଇଟା ଗଡ଼ିଆ ଗାଁରେ। ବଢ଼ିଆ ନାସ୍ତା ଅଛି। ତ ଏଇଖିନି ନାସ୍ତା ଖାଇ ସାରିଲା ପରେ ଫେର୍ ଅଛି ଆମରଟା ନାମ। ତାପରେ ନାମ ଦେଖ୍ମି, ଯଦି ଭିଡ଼ିଓ ହେବା ହେଲେ ବନେଇ ପାରମି ହେଲେ ଯଦି ଆପଣମାନଙ୍କୁ ଦେଖାମି। ତ ମୂଳୁ ଶେଷ ତକ ଆପଣ ଆମ ସାଙ୍ଗେ ଯୋଡ଼ିକି ଥାଉନ୍। ନୂଆ ଏରିଆ ଗୋଟେ ନୂଆ ପ୍ରୋଗ୍ରାମ, ବାଲୁପତ୍ରା ସାଙ୍ଗେ ବୈଠକି ଅଛି, ଦେଖିପାରବେ ସବୁ ଜିନିଷ ମୂଳୁ ଶେଷ ତକ। ଠିକ୍ ଅଛି, ଆଗକେ ଦେଖମା ଚାଲୁନ୍ କାଣା ଅଛି। ଦେଖୁନ୍, ଏଇଟା ସ୍ୱାଗତ ଭାଇ, ତାଙ୍କର ଗାଁକେ ଆସିଛେ। ସ୍ୱାଗତ ଭାଇ ଆମକୁ ଫୋନ୍ କରିଥିଲେ 5-6 ମାସ ତଲେ। ତ ଦୁଇ ତିନିଟା ଡେଟ୍ ଚେଞ୍ଜ ହେଇଥିଲା, ଆଉ ଫାଇନାଲି ତାଙ୍କର ଗାଁକେ ଆମେ ଆସିପାରିଲୁ। ଆମର ଗୋଟେ ସୌଭାଗ୍ୟ, ତାଙ୍କର ଗାଁକେ ଆଜି ଆସିପାରିଲୁ। ତ ସ୍ୱାଗତ ଭାଇଙ୍କର ମୁହଁରୁ ଦୁଇ ପଦ ଶୁଣମା, ଟିକେ ପାସ୍କେ ଟିକେ ଆସ। ସ୍ୱାଗତ ଭାଇର ମୁହଁରୁ ଦୁଇ ପଦ ଶୁଣମା ଆମେ ଆସିକି, ତାଙ୍କୁ କେନ୍ତା ଲାଗଲା ଆଉ କେନ୍ ହିସାବରେ ଆମକୁ ଡାକବା ଲାଗି ତାମାନେ ସବୁ ଆୟୋଜନ କରିଥିଲେ, ସେ ଟିକେ ଦୁଇ ପଦ ବିବରଣୀ କହିବେ।
ଜୟ ଜଗନ୍ନାଥ। ଦାଦା ସାଙ୍ଗେ ତ ଆମେ ବହୁତ ଦିନ ଏନ୍ତା ଫେସବୁକ୍ରେ, ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହଉଥିଲୁ। ତାଙ୍କର ଚ୍ୟାନେଲ୍ ବି ଦେଖୁଁ, ବ୍ଲଗ୍ ମାନେ ସବୁ।
ବହୁତ ବରଷ ହେଲାନ ଆମର ଗାଁର ନାମ ବେଲକେ ତାହାକୁ କଣ୍ଟାକ୍ଟ କରବାକେ ବି ଯୋଜନା ହୁଏ, ହେଲେ ହେଇ ନି ପାରୁଥାଇ। ଇଥର ହେଲା, ହେଲା ବି ଯେ ଏନ୍ତା ହିସାବେ ଡେଟ୍ ମାନେ ଚେଞ୍ଜ ଚାଞ୍ଜ ଚେଞ୍ଜ ଚାଞ୍ଜ ହେଇକରି ଲାଷ୍ଟ ମୋମେଣ୍ଟରେ ଗୁଟେ ଡେଟ୍ଟେ ଫିକ୍ସ ହେଲା। ଆର୍ ଆସିକରି ଆମର ଗାଁରେ କୀର୍ତ୍ତନ କଲେ, ଆମକେ ବହୁତ ବଢ଼ିଆ ଲାଗଲା। ଯେତେବେଲେ ଆମର ନାମ ଛାଡ଼ା ଗଲା, ନାମ ଛାଡ଼ା ଯାଏସି ଆମର ଆଡ଼େ ବୋଲସନ୍, ନାମ ସମାପନ ବେଲକେ ସବେ ନିଶାନ ଭଙ୍ଗାର ପିଲାମାନେ ଥିଲେ, ତାଙ୍କର ବାହାକ ଥିଲେ, ଆର୍ ଆମର୍ ସାଙ୍ଗେ ଯେନ୍ ବଜାଲେ ଆର୍ ଗୁଟେ ଯେନ୍ ମାହୋଲଟେ କ୍ରିଏଟ୍ କଲେ, ସେଟା ଆହୁରି ବଢ଼ିଆ ଲାଗଲା। ଆଗକେ ଫେର୍ ବୈଠକି ହେବା, ବୈଠକି ବି ପୁରା ବଢ଼ିଆ ଲାଗ୍ବା ବୋଲିକରି ଆମର ଆଶା ବିଶ୍ୱାସ ଅଛେ। ଆର୍ ସ୍ପେଶାଲ ଦାଦା ତାକର୍ ଦେହି ଭଲ୍ ନାଇଁ ଥାଇକରି, ତାକର୍ ମୁଡ୍ ପେନ୍ ହଉଥାଇକରି ବି ମୋର୍ କଥା ରକ୍ଷା କରିକରି ଆଇଛନ୍, ସେଥିନୁ ଆର୍ ବଡ଼ କଥା କାଣା ଅଛି?
ଠିକ୍ ଟାଇମ୍ରେ ପହଞ୍ଚି ପାରୁଛୁ ତ?
ହଁ, ଟାଇମ୍ରେ ପହଞ୍ଚିଛନ୍। ତାକର୍ ପିଲାମାନେ ଖାଇ ନି ଥାଇ ବି ଆମର୍ ପହରି କଲେ, ସେଟା ବି ବହୁତ ବଡ଼ କଥା। ତମେ ଆମର୍ ଗାଁକେ ଯେନ୍ ଆସ୍ଲ ଏତେ ବେଲ୍ ତକ୍, ତମକେ କେନ୍ତା ଲାଗିଛି କହ?
ଆମେ ରାତି ତ 11 ବଜେ ପହଞ୍ଚିଲୁ। ଆମେ ରାତି ଏତ୍କି ଜାନି ନାଇଁ ପାରୁଥିଲୁ, କିନ୍ତୁ ନାମ ଦେଇ ସାରିଲା ପରେ ସକାଳୁ ଯେନ୍ ଶୋଇ ଉଠିଲୁ, ତାପରେ ଗାଁର ମାହୋଲ ଦେଖିକି ଜଣା ପଡୁଛେ କେତେ କୀର୍ତ୍ତନ ତାଙ୍କର ଭକ୍ତି ଅଛି, କେତେ ତାଙ୍କର ଆଗ୍ରହ ଅଛି। ଆଉ ଖାସ୍ କରି ଗାଁର ମନ୍ଦିରଟା ଯେନ୍ ଅଛି, ଭାଇ ମନ୍ଦିର ପୂଜକ ତାଙ୍କର ଫ୍ୟାମିଲି ସମସ୍ତେ ଅଛନ୍। ବହୁତ ସୁନ୍ଦର ହେଇଛେ ମନ୍ଦିର, ବହୁତ ବଢ଼ିଆ ଲାଗଲା ଗାଁଟା ବି। ଆଉ ଗାଁରେ ଏକତା ଅଛି ଜଣା ପଡୁଛି। ଆଉ ଆଗକେ ତ ଆହୁରି କାର୍ଯ୍ୟକ୍ରମ ମାନେ ବାକି ଅଛି, ବୈଠକି କାର୍ଯ୍ୟକ୍ରମ ହେବା, ଦଧି ଭଞ୍ଜନ ହେବା, ବହୁତ କିଛି ହେଇଛି, ଆପଣମାନଙ୍କୁ ଦେଖାମି। ଆଗକେ ଦେଖମା ଫିର୍ କାଣା ଅଛି। ଠିକ୍ ଅଛି। କେନ୍ ଖାତି ଯାଏ? କେନ୍ ଖାତି ଯାଏ?
ମୋର ଏଇ ହାତ ହାତ ଟିକେ ଖାଲି ଜାନବା, ବାକି ଅଳ୍ପ ଅଳ୍ପ ବୋଲିକି ବାବୁ ନିଶ୍ଚୟ ଦେଖିବୁ ନା। କେତେ ଚାଉଳ?
କାଣା ହେଲା ଦେଖିଲ?
କେତେ ଚାଉଳ?
ହେଲା, ଚୁଟ୍ କଲା।
ଭିକ୍ଷା ଦିଅ, ଭିକ୍ଷା ଦିଅ, ବ୍ରଜପୁରବାସୀ, ବହୁ ଦୂରୁ ଆସିଛି ଗୋ ନବୀନ ସନ୍ନ୍ୟାସୀ।
ମଝିରେ ସୁଭଦ୍ରା ଠିଆ, ମଝିରେ ସୁଭଦ୍ରା ମାଏ ଠିଆ। ଆଗରେ ବଳିଆ ଭାଇ, ଆଗରେ ବଳିଆ ଭାଇ, ପଛରେ କାଳିଆ। ମଝିରେ ସୁଭଦ୍ରା ମାଏ ଠିଆ, ମଝିରେ ସୁଭଦ୍ରା ମାଏ ଠିଆ, ମଝିରେ ସୁଭଦ୍ରା ମାଏ ଠିଆ, ମଝିରେ ସୁଭଦ୍ରା ମାଏ ଠିଆ।
କିଷାନ ମହିମା ଆମର ଗାୟକ ଦୁଇ ଜଣ ମୋର ପୁଅ ବୟସର କାଣା ଅନୁଭୂତି ହେଲା ଆସିକି ଟିକେ ଟିକେ ପଦେ କହ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ତ ପ୍ରଥମେ ଆଜ୍ଞାଙ୍କୁ ଆଉ କମିଟି ସମସ୍ତ ସଦସ୍ୟମାନଙ୍କୁ ଯେ କୀର୍ତ୍ତନ ତ ସମସ୍ତେ କରୁଛନ୍, ଦେଖୁଛନ୍ ଯେ ଗାଁ ଗାଁରେ ଯାଉଛୁଁ ଆଉଛୁଁ, କିନ୍ତୁ ଏଇ ଜାଗାରେ ଗୋଟେ ମତେ ଭଲ ଲାଗଲା ଗୋଟେ ଜିନିଷଟେ। ସଂକୀର୍ତ୍ତନ ବୈଠକି ଆରମ୍ଭରୁ ବି ଆଜ୍ଞାମାନେ ଯେନ୍ ହିସାବରେ ତାଙ୍କର ସିଷ୍ଟମ ଯେନ୍ଟା ବି ଥିଲା କଲେ, ଆଉ ସମାପ୍ତି ଟାଇମ୍ରେ ବି ଆମକୁ ଡାକିକିରି ସମ୍ମାନିତ କରିକିରି ପଦେ ପଦେ କହେବାର୍କେ ଯେନ୍ ସୁଯୋଗ ଦେଲେ, ମତେ ଟିକେ ନୂଆ ଲାଗଲା। ତ ଆଜ୍ଞାମାନେ ପଚାରିଲେ ଆମର୍ ଗାଁକେ ଆସିକି ଅନୁଭୂତି କାଣା? ଯଦି ମୁଇଁ ଅନୁଭୂତି ଯଦି କହେମି ବେଲେ ସକାଳ ପୁଆ ତକ୍ ନାଇଁ ସରେ। ଫିର୍ ବି ସର୍ଟକଟ୍ରେ ମୁଇଁ ଟିକେ ଟିକେ କହିଦଉଛେଁ। ସ୍ୱାଗତ ଭାଇ ଇ ଗାଁର ଆପଣମାନଙ୍କର ପୁତ୍ର ଗୋଟେ, ସେ ଆମକୁ ଫୋନ୍ କଲେ ଆଉ କହିଲେ ଯେ ଆମର୍ ଗାଁରେ ମିଟିଂ ଚାଲିছে କିଷାନ ମହାପାର୍ଟିକେ ଡାକବାର୍ ଲାଗି। ତ ଦୁଇ ତିନିଟା ଡେଟ୍ ଚେଞ୍ଜ ହେଲା। ଆମେ ତ ଗୋଟେ ବ୍ୟାକର ନାଇଁ ବୋଲି କ୍ୟାନସଲ୍ କରମୁ ବୋଲୁଥିଲୁ, ଫେର୍ ବି ଗୋଟେ ଡେଟ୍ ଚେଞ୍ଜ ହେଇକରି ଇ ଗାଁକେ ଆମକୁ ଆଇବାର ଥିଲା, ସେଥିଲାଗି ଆଇଲୁ। ଆଉ ଆଇଲୁ ଯେ ମାନେ ଯଦି ନେଇ ହେଇଥିଲୁ ବହୁତ ପସ୍ତେଇଥିଲୁ। ଆସିଲା ପରେ ସେ ଜିନିଷଟା ଜାଣିପାରିଲୁ କେନ୍ତା ଗାଁକେ ଗୋଟେ ଭାଗ୍ୟ ଥିଲେ ମିଲ୍ସି ସଂକୀର୍ତ୍ତନ ପରିବେଷଣ କରବା ଲାଗି। ଗାଁକେ ଆସିଲା ପରେ ଗାଁରେ ଆଧ୍ୟାତ୍ମିକ ମାହୋଲଟା ଯେନ୍ ଅଛି ବହୁତ ବଢ଼ିଆ ଅଛି। ଆଉ ଖାସ କରି ନାମ ଯଜ୍ଞ ମତେ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗଲା, ଆଜ୍ଞା ମାନେ ସକାଳୁ ଜଲ୍ଦି ନାମ ଧରିକିରି 9 ବଜେ ଭିତରେ ଛାଡ଼ି ବି ଦଉଛନ୍। ଏଇ ଜିନିଷଟା ମତେ ବହୁତ ଖୁସି ଲାଗଲା। ଆଉ ଗାଁରେ ଜଗନ୍ନାଥ ସଂସ୍କୃତି ପରମ୍ପରା ବି ବଢ଼ିଆ, ବହୁତ ବଢ଼ିଆ ମାନୁଛନ୍। ଗାଁର ମଝିରେ ଯେନ୍ ମନ୍ଦିରଟା ବି ଅଛି, ଗନ୍ତିଆ ଆଜ୍ଞାଙ୍କର ନିର୍ଦ୍ଦେଶରେ ଯେନ୍ ପରିବେଷଣ ସେନେ ବହୁତ ବଢ଼ିଆ ହିସାବରେ ଚାଲିଛେ। ମୁଇଁ ତ ସେ ମନ୍ଦିରରେ ରିପୋର୍ଟ ଦେଇଛେ ବି, ବହୁତ ଖୁସି ଲାଗଲା। ଯେତେ କହିଲେ କମ୍ ଆଜ୍ଞା ତାଙ୍କର ଲାଗି, ଏତ୍କି ମୁଇଁ କହେମି ଆଉ ମୁଇଁ ମୋର୍ କଥା ରଖମି। ଆଉ ମୁଇଁ ଗୋଟେ ଜିନିଷଟା ଆଜ୍ଞା ମାନଙ୍କୁ ପଚରାମି, ଖାସ କରି ଗନ୍ତିଆ ଆଜ୍ଞାକେ, ଯେ ଆମର ଦୁଇ ସଂକୀର୍ତ୍ତନ ମଣ୍ଡଳୀ ଯେନ୍ ଆସ୍ନୁ, ଆପଣମାନଙ୍କୁ କେନ୍ତା ଲାଗଲା ଟିକେ ଦୁଇ ପଦ କହିଦେବେ ବେଲେ ଖୁସି ଲାଗତା, ଆପଣଙ୍କର ଆଶୀର୍ବାଦ କାମନା।
ଆମକୁ ଭଲ ଲାଗିଲେ ଡାକିକିରି ଦୁଇ ଲୋକ ମାନେ ଦଳକେ ସମ୍ମାନିତ କଲା ପ୍ରସଙ୍ଗେ ଖୁସିରେ ଦୁଇ ପଦ କହବାର୍ ଲାଗି ନାଇଁ କହିଥିଲୁ। ବହୁତ ବଢ଼ିଆ ହେଲା, ବଢ଼ିଆ ପିଲାମାନେ ଅଛନ୍। ଏମିତି ହରିପାଦ ସମସ୍ତଙ୍କର ମନ ଥାଉ ପ୍ରଭୁଙ୍କ ପାଦରେ। ଏ ଦୁନିଆରେ କିଛି ନା ହେଲେ ଏଇ ଭଗବାନଙ୍କର ନାମଟା କେବଳ ସାର। ଗାଇଥିଲେ ଭାଇ, ପଦେ ଆରମ୍ଭ କରିଥିଲେ, ମୁଁ ତାକୁ କହିଥିଲି ପ୍ରସ୍ତୁତ ନେଇ ମାନ୍ୟବର ଜଗନ୍ନାଥ ହେ ମାନ୍ୟବର ମଞ୍ଜୁର କର ଏ ଛୁଟି ଦରଖାସ୍ତ ମୋର। ଚାଲିଗଲେ ସେ ଆଜ୍ଞା କ୍ୟାନ୍ସର। ସମସ୍ତଙ୍କୁ ଭଗବାନ ଭଲ ରଖିଥାଉନ୍। ଗ୍ରାମବାସୀଙ୍କୁ ମଧ୍ୟ ଆମର ଅନୁରୋଧ, ଏହିପରି ଭଗବାନ ପ୍ରତିବର୍ଷ ନାମ କର, ଭଗବାନ ହରିପାଦ ସମସ୍ତଙ୍କର ମନ ଥାଉ, ପ୍ରଭୁ ତାର ବିଚାର କରିବେ। ଆଉ ଦୁଇ ଗାୟକ ଅଶୋକ ନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଗାୟକ ପିଲାମାନେ ଆମର ବହୁତ ବଢ଼ିଆ କରିଛନ୍। ଦୁଇ ଜଣ ଯାକୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥରେ କୁଶିତ କରୁ ଏବଂ ଆହୁରି ବି ସାରା ଓଡ଼ିଶାରେ ନାମ କରୁ। ବହୁତ ବହୁତ ଧନ୍ୟବାଦ। ଏହିପରି ଭଗବାନଙ୍କ ପାଦରେ ସମସ୍ତଙ୍କର ମନ ଥାଉ।
ବର୍ତ୍ତମାନ ତ ବନ୍ଧୁଗଣ ଦେଖୁନ୍, ଦେଖିକି ଜାନି ପାରୁଥିବେ ନବୀନ ଦାଦା ମୋର୍ ସାଙ୍ଗେ ଅଛନ୍। ଆଗରୁ ତ ଭେଟ ପଡ଼ି ନି ପାରଲୁ, ବୈଠକୀଟା ବି ଜଲ୍ଦି ଜଲ୍ଦି ହେଲା, ନାମ ବି ଜଲ୍ଦି ଛାଡ଼ିଦେଲେ, ତ ଟାଇମିଂଟା ଟିକେ ଜଲ୍ଦି ଜଲ୍ଦି କରି ଆଉ ମଝିରେ ଟାଇମ୍ ନି ମିଲି ପାରଲା। ତ ଏଛେନ୍ ବୈଠକୀ ସାରଲୁ, ଏଇଟା ଟାଇମ୍ ହେଇଛେ 9:30। ବୈଠକୀ ଆମର ହେଲା 5 ବଜେ ଷ୍ଟାର୍ଟ ହେଲା। ହଁ, 5ରୁ 9:30 ତକ୍ ବୈଠକୀ ହେଇଛେ। ବୈଠକୀ ସରିଲା ପରେ ନବୀନ ଦାଦା ସାଙ୍ଗେ ଟିକେ ଫ୍ରିରେ ଭେଟ ପଡ଼ିଛେ ଏଇଟା। ତ ଦୁଇ ପଦ କଥା ହେମା, ଆପଣମାନେ ବି ତ ସବୁବେଳେ ଟାକି ଦେଇସନ୍ ମୋର୍ ବ୍ଲଗ୍ଟା ଆସ୍ବା ଆସ୍ବା ବୋଲିକିରି। ତ ବ୍ଲଗ୍ ଆଇଛେ ଯେହେତୁ, ବ୍ଲଗ୍ରେ ଯାହାର ସାଙ୍ଗେ ଆମେ ବୈଠକୀ କରିଥିଲୁ ତାକର୍ ସାଙ୍ଗେ ଯଦି କଥା ନି ଲଗାଲେ ବ୍ଲଗ୍ଟା ପୁରା ନି ହେଇପାରେ। ତ ନବୀନ ଦାଦା ସାଙ୍ଗେ ଟିକେ କଥା ଲାଗ୍ମା, ଦୁଇ ପଦ ଦର୍ଶକମାନଙ୍କୁ କହେବେ ଆଉ ଭିଡ଼ିଓକେ ଏଣ୍ଡ କର୍ମା ଆମର ଭିଡ଼ିଓଟା ଏଠାନେ।
ରାଧେ ରାଧେ। ଆଜିର ବହୁତ ଦିନ ବାଦ ସମୀର ଭାଇଙ୍କର ସାଙ୍ଗେ ଭେଟ ପଡ଼ିଛୁ। ଏଇଟା ବୋଧେ 3 ବଛର।
ହଁ।
କେନ୍ ଗାଁକେ ଆମର ଇଟା?
ସିନ୍ଦୁରବାହାଲ।
ସିନ୍ଦୁରବାହାଲରେ ଭେଟ ପଡ଼ିଥିଲୁ ସେଟା। ବହୁତ ଦିନ ବାଦ ଏଇଟା ଇ ବଛର ବୋଲେ ଫାର୍ଷ୍ଟ ଟାଇମ୍ ଏଇଟା ଭେଟ ପଡ଼ିଛୁ। କୀର୍ତ୍ତନ ବହୁତ ବଢ଼ିଆ ହେଲା ଇ ଜାଗାନ। ଦର୍ଶକମାନେ ବି ଖୁସି ହେଲେ, ଗାଁ ଲୋକ ବି ବହୁତ ଖୁସି ହେଲେ। ଓ ଏତେବେଲେ ପ୍ରୋଗ୍ରାମଟା ଏଇଟା ଆମର ଜଷ୍ଟ ଖତମ ହେଲା। ସମୀର ଭାଇ ସାଙ୍ଗେ ଭେଟ ପଡ଼ିଛୁ ଫେରି।
ଆଉ ଗୁଟେ ଜିନିଷ ଦେଖିଲି, ଆମର ଭାଲୁପଦରା ପାର୍ଟି ଦି ଜଣଙ୍କର କମି ଥିଲା, ଆମର ମନ ବାବୁର, ତାକର କାଣା ହେଲା, କାଣା ହେଇଛି?
ତାକର ଟିକେ ହିମୋଗ୍ଲୋବିନ୍ ଟିକେ କମ୍ ଅଛି ସେ ତାକର। ବେଲେ
ଏଛେନ୍ ତାକର ଶରୀର କେନ୍ତା ଅଛି?
ଶରୀରଟା ବ୍ଲଡ ତିନିଟା ଲାଗ୍ବା ବୋଲି ଡକ୍ଟର କହିଛେ।
ଓହୋ।
ତିନି ଚାରିଟା ଲାଗ୍ବା ବାକି।
କେନ୍ ମେଡିକାଲରେ ରଖିଛନ୍?
ଭୀମସାର, ବୁର୍ଲା।
ବୁର୍ଲାରେ ରଖିଛନ୍। ଆମର ଭାଲୁପଦରା କୀର୍ତ୍ତନ ପାର୍ଟିର ମୁଖ୍ୟ ବାୟକ ଯେନ୍ ମନ ବାବୁ, ତାଙ୍କର ଦେହ ଭଲ୍ ନାଇନ, ଆମର ଭୀମସାର ବୁର୍ଲାରେ ରଖିଛନ୍।
ସମସ୍ତ ଦର୍ଶକମାନଙ୍କୁ ଗୋଟେ ଅନୁରୋଧ ହେ, ପ୍ରାର୍ଥନା କରୁନ୍ ଯେ ଜଲ୍ଦି ତାପରେ ଶୀଘ୍ର ଠିକ୍ ହେଇଯାଉନ୍, ଆଉ ଫେର୍ ଥରେ ଆମର କୀର୍ତ୍ତନ ନିକେ ଆସିକି ଧମାକା କରୁନ୍। ତ ଠିକ୍ ଅଛେ, ଭିଡ଼ିଓଟା ଏଇନେ ରଖମା ନ, ଏଇଟା ବାହାରମୁ, ଟାଇମ୍ ହେଇଗଲାନ, ଖାଇବାର୍କେ ଡାକୁଛନ୍। ତ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲିକିରି। ରହେମା ଏଠାନେ ଆଉ। ରାଧେ ରାଧେ।
ରାଧେ ରାଧେ।